ଜେଲ୍ ଭିତରେ ଆଜ୍ଞା ଏକ୍ଜାକ୍ଟଲି ଏଇଭଳିଆ ଘଟଣା ଘଟେ। କ'ଣ ଆପଣ ଭୁଲ କରନ୍ତୁ କି ନ କରନ୍ତୁ, you have to surrender. ମନେକର ଗୋଟେ ଲୋକର ଗୋଟେ କ'ଣ ଅସୁବିଧା ହେଇଗଲା, ସେ ବି ଜଣେ ଗୋଟେ ହାଇ ପ୍ରୋଫାଇଲ୍ ଲୋକଟେ, ମାନେ ଗୋଟେ କ'ଣ ଗୋଟେ କ୍ରାଇମ୍ ଫ୍ରାଇମ୍ ଭଲ ମନ୍ଦ ଗୋଟେ ଇରିଟେସନ୍ ହେଇକି ଲୋକ ଗୁଡ଼ା ଯାଇଛନ୍ତି ତା ଭିତରକୁ। ଯଦି ଗୋଟେ ଲୋକର ମନେକର ତାର ପେଷ୍ଟଟା ଗଳି ପଡ଼ିଛି, ପେଷ୍ଟ ଯେଉଁ ଦାନ୍ତ ଘଷୁଛନ୍ତି, ସେ ଲୋକ ମନେକର ଆପଣଙ୍କ ଉପରେ ଇରିଟେଟ୍ ହେଲା, ତମେ ଏଠି ଠିଆ ହେଇଥିଲ ମାନେ ତୁ ଏଇଟା ମୋର ପକେଇଛୁ, ଆପଣ ପକାନ୍ତୁ କି ନ ପକାନ୍ତୁ, ସେ ଅଟୋମେଟିକ୍ ପଡ଼ିଯାଉ, ଆପଣ ସାଙ୍ଗେ ସାଙ୍ଗେ ସେଠି ସରେଣ୍ଡର କରିଦେବେ, ଭାଇରେ ମୋର ଭୁଲ ହେଇଗଲା, ପଡ଼ିଗଲା, ମୁଁ ଟିକେ ଥୋଇଦେବି, ମୋ ଭାଇଟା ଭୁଲ ହେଇଗଲା। ଆପଣ ପକେଇ ନାହାନ୍ତି କିନ୍ତୁ ଆପଣ ସରେଣ୍ଡର କରିଦେବ ଯଦି, ସିଏ ଆପଣଙ୍କୁ ଆଉ କିଛି କହିବ ନାହିଁ। ଆଉ ସରେଣ୍ଡର ତ କଲେ କରିବ, କହିବ କ'ଣ, ନହେଲେ ଗୋଟେ 2 4 ଟଙ୍କା ପକେଇବ, ଆଉ ତ ମର୍ଡ଼ର କରିଦେବନି। କିନ୍ତୁ ଯଦି ତା ଭିତରେ ଆପଣ ତା ସାଙ୍ଗେ ସେଠି ଶତ୍ରୁତା କଲେ, ସେଥିପାଇଁ କୁହାଯାଏ ଜେଲ୍ ଭିତରର ଶତ୍ରୁତା ହେଉଛି ସବୁଠୁ ବଡ଼ ଶତ୍ରୁତା। ଜେଲ୍ ଭିତରର ଯିଏ ମିତ୍ର ସେ ସବୁଠୁ ବଡ଼ ମିତ୍ର। ତେଣୁ ସେ ଯେଉଁ ସରେଣ୍ଡର କରିବାର ଯେଉଁ ଜିନିଷଟା, ତାରି ଭିତରେ ମୁଁ ଶିକ୍ଷା ଗ୍ରହଣ କରିଛି। ଏଇ ଯେଉଁ ଆୱାଜ, ଯେଉଁ ଡେୟାରିଂନେସ୍ର ଯେଉଁ ଆୱାଜ, ନିର୍ଭୟରେ ଯେଉଁ ଠିଆ ହେବାର ଯେଉଁ ଆୱାଜ, କେଉଁଠି ଶିଖିଛି? ସେଇଠୁ ଶିଖିଛି। କାହିଁକି ନା ଗୋଟେ ଲୋକର ଶେଷ ଦଣ୍ଡ କ'ଣ? ଜେଲ୍ ଦଣ୍ଡ। ଏଇଆ ତ ମୁଁ ତ ଯାଇସାରିଛି, ହଁ କି ନାହିଁ? କ'ଣ ତା ଦେହରେ ମାନେ ଯେଉଁ ଶେଷ ଦଣ୍ଡ, ଆଉ ତାଠୁ ବଡ଼ ଦଣ୍ଡ କ'ଣଟେ ଅଛି? ହଁ କି ନାହିଁ? ସେଇଟା ଶିକ୍ଷା, ଜୀବନର ଗୋଟେ ବଡ଼ ଶିକ୍ଷା ତା ଭିତରେ ମିଳେ, ବହୁତ ଡିସିପ୍ଲିନର ଶିକ୍ଷା। ଆଜି ଆପଣ ଚିନ୍ତା କରନ୍ତୁ, ଆଜି ମୁଁ ଗୋଟେ ସାରା ଓଡ଼ିଶାର ଲୋକମାନେ ଜାଣିଛନ୍ତି ଏ ଲୋକଟା ସ୍ପଷ୍ଟବାଦୀ, ସିଧା ସିଧା କଥା କହେ। କେଉଁଠି ଶିଖିଲି? ସେଇ ଜେଲ୍ ଭିତରୁ ଶିକ୍ଷା ଗ୍ରହଣ କରିଛି। ଆପଣ ଦେଖିଲେ ଲୋକମାନେ କହୁଛନ୍ତି, ଆରେ ଲୋକଟା କ'ଣ ସାଙ୍ଗେ ସାଙ୍ଗେ ସରେଣ୍ଡର କରିକି ମୁଣ୍ଡିଆ ମାରିଦେଲା। କେଉଁଠି ଶିଖିଲି? ସେଇ ଜେଲ୍ ଭିତରୁ ଶିଖିଛି। ସରେଣ୍ଡର କରିବାର ଯେଉଁ ମାନେ ଗୋଟେ ଲୋକ, ସେ ଲୋକଟା ଖୁସି ତ ହେବ ନା ଆଟଲିଷ୍ଟ, ଆରେ ଲୋକଟା ସାଙ୍ଗେ ସାଙ୍ଗେ ଭୁଲ ମାଗିଲା, ମୁଁ ଆଉ କ'ଣ ପାଟି କରିବି ତା ସାଙ୍ଗରେ? ଲୋକମାନେ ଦେଖନ୍ତୁ ରାସ୍ତାରେ ଯେଉଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ମାଡ଼ ଗୋଡ଼ ପାଟି ତୁଣ୍ଡ ହୋ ହାଲା କରି, ମୁଁ କରିନି, ସିଏ କଲା, ସିଏ ମୁଁ କରି, ଏଥିରୁ କ'ଣ ମିଳିବ ଆଜ୍ଞା ମୋତେ କହିଲେ? ଅର୍ଥହାନି, ପ୍ରାଣ ପୀଡ଼ା, ସମୟ ନଷ୍ଟ, ହଁ କି ନାହିଁ? ଯଦି ଗୋଟେ ଲୋକ ବାଜିଗଲା, ବାଜିଗଲେ ବାଜିଗଲା, ମାନେ ମୁଣ୍ଡିଆ ମାର ଚାଲ। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ମୁଁ ସେଇ ଯେଉଁ ଜିଲ୍ଲାର ଆପଣଙ୍କ କ୍ୟାମେରା ମାଧ୍ୟମରେ ସେଇ ଜିଲ୍ଲାର ସମସ୍ତ ଲୋକ ଯେଉଁମାନେ ମୋ ଉପରେ ବିରକ୍ତି ପ୍ରକାଶ କରିଛନ୍ତି, ଯେଉଁମାନଙ୍କର ଅନ୍ତରକୁ ମୁଁ କଷ୍ଟ ଦେଇଛି ବୋଲି ମୁଁ ଭାବିଛି ଏବଂ ସେମାନେ କଷ୍ଟ ପାଇଛନ୍ତି, ସେମାନଙ୍କୁ ଆପଣଙ୍କ ଟିଭି ମାଧ୍ୟମରେ ପୁନର୍ବାର ଲକ୍ଷେ ଥର ମୁଁ ସେମାନଙ୍କ ପାଦ ତଳେ ପଡ଼ି ବିନମ୍ର ଭାବରେ କ୍ଷମା ପ୍ରାର୍ଥନା କରୁଛି। ହେ ଅମକ ଜିଲ୍ଲାର ବାସୀମାନେ, ଯେଉଁମାନେ ମୋ ଉପରେ ଦୁଃଖ ପ୍ରକାଶ କରିଛ, ମୋ ଉପରେ କଷ୍ଟ ହେଇଛି ଆପଣଙ୍କୁ ବୋଲି ମୋତେ ଆପଣ ଫିଲ୍ କରିଛନ୍ତି, ମୁଁ ପୁନର୍ବାର ଲକ୍ଷେ 8 ଥର ଆପଣଙ୍କ ପାଦ ତଳେ ଶରଣ ପଶୁଛି ଏବଂ ଆପଣଙ୍କ ପାଦ ତଳେ ପଡ଼ି ମୁଁ ବିନମ୍ର ନିବେଦନ କରୁଛି, ଆପଣମାନେ ନିଜର ପରିବାରର ବ୍ୟକ୍ତି ହିସାବରେ ମୋତେ କ୍ଷମା କରିଦିଅନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।